ଆଇନ କାନୁନ କଟକଣା ସତ୍ତ୍ୱେ ବି ଥମିବାର ନାଁ ଧରୁନାହିଁ ବେଆଇନ ଗୋ-ଚାଲାଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ବେଆଇନ ଗୋ-ଚାଲାଣ ହେଉଥିବାର ଖବର ସାମ୍ନାକୁ ଆସୁଥିବା ସମୟରେ ପୁଲିସ ପ୍ରଶାସନ ମଧ୍ୟ ଜାରି ରଖିଛି ବ୍ୟାପକ ଚଢ଼ଉ। ତେବେ ଗୋରୁ ଚାଲାଣ କରୁଥିବା ମାଫିଆମାନେ ପୋଲିସ ପ୍ରଶାସନ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ଆଖିରେ ଧୂଳି ଦେଇ ଗୋଚାଲାଣ କରିବାରେ ବ୍ୟସ୍ତ। କଟକ ଜିଲ୍ଲା ଚୌଦ୍ୱାର ଏବଂ ଆଠଗଡ଼ ଅଞ୍ଚଳରୁ ଏକ ଗାଡ଼ିରେ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଗୋଡ଼ ବାନ୍ଧି ନିର୍ମମ ଭାବରେ ଚାଲାଣ କରାଯାଉଥିବା ବେଳେ ଅଟକାଇଥିଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। ରାଷ୍ଟ୍ର ବଜରଙ୍ଗ ସେନା, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଗାଡ଼ିକୁ ଅଟକାଇବା ସହ ସ୍ଥାନୀୟ ପୋଲିସରେ ଦେଇଥିଲେ ଖବର। ଗୋଚାଲାଣ ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଡ୍ରାଇଭରର ବୟାନ ଅନୁଯାୟୀ ଚୌଦ୍ୱାର ଓ ଆଠଗଡ଼ ଅଞ୍ଚଳରୁ ଗାଈଗୁଡ଼ିକ ଚଣ୍ଡିଖୋଲ ଯାଉଥିବା ସମୟରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଇଥାନ୍ତା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.